ସରକାର ତାଙ୍କ ତରଫରୁ ସମସ୍ତ ଚେଷ୍ଟା କରୁଥିଲେ ବି ବସ୍ତୁତଃ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର, କଟକ ସହରରେ ସ୍ୱେରେଜ୍ ଡ୍ରେନେଜ୍ ସିଷ୍ଟମ୍ ଯେଭଳି କାର୍ଯ୍ୟକାରୀ ହେବା କଥା ହୋଇପାରି ନାହିଁ। ଏବଂ ସେଥିପାଇଁ କ'ଣ କରାଗଲେ ଲୋକମାନେ ଏ ଅସୁବିଧାରୁ ବଞ୍ଚିତ ହେବେ, ସେଥିପାଇଁ ଆଜି ଆଲୋଚନା ହେଇଥିଲା। ଏବଂ ଆପଣ ମଧ୍ୟ ସବୁ ଜାଣିଥିବେ, ଇଏ କେବଳ ଭୁବନେଶ୍ୱର କଟକ କଥାଟା ନୁହେଁ। ଆମର ଓଡ଼ିଶାରେ 115ଟି ଅର୍ବାନ୍ ଏରିଆ ଆମର ଅଛି ଏବଂ 5ଟି କର୍ପୋରେସନ୍ ଏରିଆ ମଧ୍ୟ ଅଛି। ତା ସହିତ ପ୍ରାୟ 16% ଲୋକ ବର୍ତ୍ତମାନ ଅର୍ବାନ୍ ଏରିଆରେ ବସବାସ କରୁଛନ୍ତି, ଯାହାର ଜିଓଗ୍ରାଫିକାଲ ଏରିଆ ହେଉଛି ପ୍ରାୟ 4% ଓଡ଼ିଶାର ଭୌଗୋଳିକ ଇଏଟା ପ୍ରାୟ ହେବ। ଏବଂ ଆଉ ଗୋଟେ ବଡ଼ କଥା ହେଇଛି ଯେ ଆମେ ସମସ୍ତେ ବର୍ତ୍ତମାନ ଅର୍ବାନାଇଜେସନ୍ ଆଡ଼କୁ ଗତି କରୁଛୁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ନୂଆ ପଲିସି ମଧ୍ୟ ନେଇଛନ୍ତି, କରିଛନ୍ତି, ରୁରାଲ୍ ଅର୍ବାନ୍ ଟ୍ରାନଜିସନ୍ ପଲିସି, ଯାହାଫଳରେ urban department, rural department, panchayat department ଏମାନେ ମିଶିକି ଗୋଟେ କରିବେ, ସ୍କିମ୍ କରିବେ, ଯେଉଁଥିରେ ଆମର ଉଦ୍ଦେଶ୍ୟ ରହିବ ଯେ ସମସ୍ତ ସୁବିଧା କିଭଳି ଏଇ ଯେଉଁ ନ୍ୟୁଲି ଡେଭଲପଡ ଅର୍ବାନ୍ ପରିସ୍ଥିତି ହେଉଛି, ତାକୁ ସେମାନେ ମୁକାବିଲା କରିପାରିବେ। ଆଉ ସେଇଥିପାଇଁ ଆଜି ମଧ୍ୟ ବି ଯେଉଁ ଆଲୋଚନା ହେଲା ଯେ ଆମେ ଯେଉଁ ରାଇଜିଂ ପପୁଲେସନକୁ ନଜରରେ ରଖି ଭବିଷ୍ୟତରେ ଯେଭଳି ଏ ପରିସ୍ଥିତି ଯେତେବେଳେ ବର୍ତ୍ତମାନ ହେଉଛି, ଭବିଷ୍ୟତରେ ଆହୁରି ପରିସ୍ଥିତି ଏକୁଟ ହେଇପାରେ, ସେଥିପାଇଁ ଗୋଟାଏ ସ୍ୱତନ୍ତ୍ର ଭାବରେ ମାଷ୍ଟର ପ୍ଲାନ୍ କରିବା ପାଇଁ ମଧ୍ୟ ତାଙ୍କୁ ପ୍ରସ୍ତାବ ଦିଆଗଲା। ଆଉ ତା ସହିତ କାର୍ଯ୍ୟଗୁଡ଼ିକୁ ତଦାରଖ କରିବା ପାଇଁ ବେଳେବେଳେ ଆପଣ ଦେଖୁଥିବେ, ରାସ୍ତା କାମ ସରିଗଲା, ପୁଣି ଗୋଟେ ଖୋଳା ହେଲାଣି, ଖୋଳା ହେଇକି କ'ଣ ସେଠି ସ୍ୱେରେଜ୍ କାମ ଚାଲିଲାଣି। ଫେର ସ୍ୱେରେଜ୍ କାମ ସରିଗଲା, ପୁଣି ଦେଖିଲା ବେଳକୁ ସେ ଟାଟା କମ୍ପାନୀ ସେ କେବୁଲ ତଳେ ପହଞ୍ଚେଇଲେଣି। ଏବଂ ପହଞ୍ଚେଇଲା ବେଳେ ଦେଖାଯାଉଛି କ'ଣ ନା, ଯେଭଳି ପୂର୍ବରୁ ଯେଉଁ କାର୍ଯ୍ୟ ହେଇଥିଲା ଯେଭଳି, ସେଭଳିଆ କାର୍ଯ୍ୟ ହେଇପାରୁନାହିଁ ଷ୍ଟାଣ୍ଡାର୍ଡ଼, ଯାହାଫଳରେ ଅନେକ ସମୟ ଦୁର୍ଘଟଣା ଘଟୁଛି ଏବଂ ଗୋଟାଏ ରାସ୍ତାର ମଧ୍ୟ ବି ଯେଉଁ ରହିବା କଥା ସେମିତି ରହୁନାହିଁ। ସେଥିପାଇଁ PW department, ଯିଏକି ହେଉଛି ରାସ୍ତାର ସର୍ବୋଚ୍ଚ କର୍ତ୍ତା, ଯେଉଁମାନେ ଖୋଳିବା ପୂର୍ବରୁ ସେମାନେ ତା'ର ଅନୁମତି ନେବେ ଏବଂ ସେତିକି ଅର୍ଥ ଯେତିକି ଆବଶ୍ୟକ ତାକୁ ପଇଠ କରିବେ ଏବଂ PW department will work out ଯେ ଯେଉଁଠି ଯେତେବେଳେ ଯାହାର ଆବଶ୍ୟକତା ପଡ଼ିବ ତାକୁ ଖୋଳିକି ମରାମତି କଲେ ଏଇ ଯେଉଁ ବର୍ତ୍ତମାନ ଯେତେବେଳେ ଯେଉଁ କିଛି ବିପଦ ହେଉଛି, ସେ ବିପଦ ମଧ୍ୟ ହେବ ନାହିଁ। ତା ସହିତ ମଧ୍ୟ କଟକରେ ଜାଇକା ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲା, ଯେଉଁ ବିଳମ୍ବ ହେଉଥିବା ଯୋଗୁଁ ଆପଣ ବହୁତ ହ୍ୟୁ ଆଣ୍ଡ କ୍ରାଏ ହେଉଥିଲା, ସେ କାର୍ଯ୍ୟ ସମାପ୍ତି ଅବସ୍ଥାକୁ ଆସିଛି। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଜାଣିଥିବେ ଯେ ଖାଲି ସ୍ୱେରେଜ୍ କଥା ଚିନ୍ତା କରିବା ପୂର୍ବରୁ ସ୍ୱେରେଜରେ ଯାଉଥିବା ଯେଉଁ ପାଣି କେମିତି ପ୍ରପରଲି ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ମଧ୍ୟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୁଡ଼ା ମଧ୍ୟ ବସାଯାଉଛି। ଏବଂ ଆଶା କରାଯାଉଛି ଯେ ଇଏ ଯେହେତୁ ଭାରତବର୍ଷରେ ଭୁବନେଶ୍ୱର ବିଶେଷ କରି ମାନେ ଯାହା କହନ୍ତି ସ୍ମାର୍ଟ ସିଟିରେ ଗୋଟେ ସୁନାମ ଆଣିଥିଲା, ତେଣୁ ଏ କାର୍ଯ୍ୟକ୍ରମ ଗୁଡ଼ିକ ଯଦି ତ୍ୱରାନ୍ୱିତ ନ କରାଯାଏ ପ୍ରିଭେଣ୍ଟିଭ୍ ଆଣ୍ଡ କ୍ୟୁରେଟିଭ୍ ବୋଥ୍ ଦୃଷ୍ଟିକୋଣରୁ, ତାହେଲେ ଆମର ସୁନାମ ଉପରେ ଆଞ୍ଚ ଆସିବ। ସେଥିପାଇଁ ସରକାର ମଧ୍ୟ ସମସ୍ତ ପ୍ରକାର ସହଯୋଗ ଦେଉଛନ୍ତି ଏବଂ ଆର୍ଥିକ ସହାୟତା ବି ଦେଉଛନ୍ତି। ଆଉ ବିଶେଷ କରି ଆଉ କୌଣସି କଚ୍ଚା ରାସ୍ତା ଯେମିତି ସହରାଞ୍ଚଳ ରହିବ ନାହିଁ, ତାର ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ 1000 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ହେଇଛି। ରାସ୍ତା ରହିଗଲାଣି ତଳେ, ଡ୍ରେନ୍ ଉପରକୁ ଆସିଯାଇଛି, ଯେଉଁ ଯେଉଁ ଜାଗାରେ ତାର ପ୍ରତିକାର କରାଯିବ। ଆଉ ବିଶେଷ କରି ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଅଛି, ସେ ନ୍ୟାଚୁରାଲ୍ ଡ୍ରେନ୍ ଗୁଡ଼ାକ ମଧ୍ୟ ସଫା କରାଯିବ।